ଦୁଇଟି ଦାମୀ କାର୍ ଯୋଗେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିଲା ଗଞ୍ଜେଇ। ଗୋଟିଏ ହୁଣ୍ଡାଇ କ୍ରେଟା ଓ ଗୋଟିଏ ସୁଇଫ୍ଟ ଡିଜାୟାର କାରରେ 6 ଜଣ ଅଭିଯୁକ୍ତ ଗଞ୍ଜେଇ ଚାଲାଣ ପାଇଁ ନେଇଯାଉଥିବା ବିଶେଷ ସୂତ୍ରରୁ ଖବର ପାଇଥିଲେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ଥାନା ପୋଲିସ। ତେଣୁ ଥାନା ଅଧିକାରୀ ବୀରେନ୍ଦ୍ର ସେନାପତିଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ପଶ୍ଚିମବଙ୍ଗକୁ ଲମ୍ବିଥିବା ଘାଟି ରାସ୍ତାରେ ଜଗି ରହିଥିଲେ। କିଛି ସମୟ ପରେ ଗୋଟିଏ ପରେ ଗୋଟିଏ ଦୁଇଟି କାର୍ ପହଞ୍ଚିଯିବାରୁ ଅଚାନକ ମାଡ଼ି ବସିଥିଲେ ପୋଲିସ ଟିମ୍। ଆଉ ଦୁଇଟି କାରକୁ ତଲାସି କରି ସେଥିରୁ 1 କ୍ୱିଣ୍ଟାଲ 10 କେଜି ଗଞ୍ଜେଇକୁ ଜବତ କରିଛନ୍ତି। ଆଉ ଚାଲାଣକାରୀ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଜବତ ଦୁଇଟି କାର୍ ଓ ସେମାନଙ୍କୁ ଥାନାକୁ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।